ମଧ୍ୟପ୍ରଦେଶର ବିବାଦୀୟ ଭୋଜଶାଳାରେ ଏକାଠି ହେବ ପୂଜା ଓ ନମାଜ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆଜି ବସନ୍ତ ପଞ୍ଚମୀରେ ସକାଳୁ ସନ୍ଧ୍ୟା ଯାଏଁ ପୂଜା କରିବାକୁ ହିନ୍ଦୁ ପକ୍ଷକୁ ଅନୁମତି। ଅପରାହ୍ନ 1ରୁ 3ଟା ନମାଜ ପାଠ। ଏପ୍ରିଲ 1ରୁ ଜନଗଣନା ପାଇଁ ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଲୋକଙ୍କୁ ପଚରାଯିବ 33ଟି ପ୍ରଶ୍ନ। ଘର, ପରିବାର, ଗାଡ଼ି ଭଳି ତଥ୍ୟ ଦେବାକୁ ହେବ। ଦୁଇଟି ପର୍ଯ୍ୟାୟରେ ପୂରା ହେବ ପ୍ରକ୍ରିୟା। ଯୁଦ୍ଧର ସମାଧାନ ପାଇଁ ଗଠନ ହୋଇଥିବା ବୋର୍ଡ ଅଫ୍ ପିସ୍ ଲଞ୍ଚ କଲେ ଟ୍ରମ୍ପ। ଉପସ୍ଥିତ ଥିଲେ ପାକ୍ ପିଏମ୍। ହସ୍ତାକ୍ଷର ସମାରୋହ ପାଇଁ 60 ଦେଶକୁ ଡକାଯାଇଥିଲା, ପହଞ୍ଚିଲେ ମାତ୍ର 20। ନଥିଲେ ଭାରତର ପ୍ରତିନିଧି। ଆଜି ବସନ୍ତ ପଞ୍ଚମୀ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ବଡ଼ଦାଣ୍ଡରେ ରଥ କାଠ ପୂଜା। ଆଜି ରାୟପୁରରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। 1-0ରେ ସିରିଜ୍ ଆଗୁଆ ଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼। ଟପ୍ ଅର୍ଡର ତ୍ରୁଟି ସୁଧାରିବାର ସୁଯୋଗ। ଟ୍ରାକ୍କୁ ଫେରିବା ପାଇଁ ବଳ ଖଟାଇବ ନ୍ୟୁଜିଲାଣ୍ଡ।